2024 ସାଧାରଣ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିବା ବେଳେ ନେତା ଗାଁରୁ ଗାଁ ଭୋଟ ଭିକ୍ଷା କରିବାକୁ ଘନ ଘନ ଯାତ୍ରା ଜାରି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସମୟ ସମୟ ଲୋକେ ଗାଁର ସମସ୍ୟାକୁ ନେଇ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ଶିକ୍ଷାକୁ ନେଇ ତ କେଉଁଠି ସ୍ୱାସ୍ଥ୍ୟକୁ ନେଇ ତ କେଉଁଠି ପାଣି, ଏଭଳି ଅନେକ ସମସ୍ୟା। ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହେଉନି ବୋଲି ଅଭିଯୋଗ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଉଡ୍ରା ପଞ୍ଚାୟତର ଉଡ୍ରା ଗ୍ରାମରେ। ଆଜକୁ 8 ବର୍ଷ ହୋଇଗଲା ଏହି ସମସ୍ୟା ଦେଇ ଗତି କରୁଛନ୍ତି ଉଡ୍ରା ଗ୍ରାମବାସୀ। ଫଳରେ ଉଡ୍ରା ଗ୍ରାମବାସୀ ଅଭିନବ ଉପାୟରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବେଲଗୁଣ୍ଠା ବିଡିଓ, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅବଗତ କରି ମଧ୍ୟ ଆଜି ଗ୍ରାମବାସୀ ହତାଶ। ଯାହାପାଇଁ ଆଜି ଗ୍ରାମକୁ ସୋରଡ଼ା ବିଧାନସଭା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବର୍ତ୍ତମାନ ବିଜେଡିର ନୂତନ ବିଧାୟକ ଭାବେ ଲଢ଼ିବାକୁ ଯାଉଥିବା ସଂଘମିତ୍ରା ସ୍ୱାଇଁଙ୍କୁ ନେଇ ଭୋଟ ଭିକ୍ଷା ମାଗିବାକୁ ଆସୁଥିବା ଖବର ପାଇ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ନିଆରା ଢଙ୍ଗରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଗାଁ ଗାଁରେ ବିଧାୟକ ପହଞ୍ଚିଲେ ପୂର୍ଣ୍ଣ କଳସ ରଖି ପୂଜାର୍ଚ୍ଚନା ସହ ସ୍ୱାଗତ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଗ୍ରାମବାସୀ ପୂର୍ଣ୍ଣ କଳସୀକୁ ଓଲଟାଇ ରଖିଥିଲେ, ଯାହାଫଳରେ ଆଜି ବିଧାୟକ ନିଜକୁ ଲଜ୍ଜିତ ମନେ କଲେ। ଏଠାରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଗ୍ରାମବାସୀ, ପାଣି ନାହିଁ ତ ଭୋଟ ନାହିଁ। ଏନେଇ ଉଡୁରା ଗ୍ରାମବାସୀଙ୍କୁ ପଚାରିବାରୁ ଶୁଣନ୍ତୁ କ'ଣ କହିଛନ୍ତି।
ସସ୍ମିତା ସାହୁ, ନୂଆ ଉଡ୍ରା। ତେଣୁ ଆମେ ତ ପାଣି ତ ଯୋଗାଉନା, ଆମେ ତ କେମିତି ଅବସ୍ଥାରେ ଚଳୁଛୁ। ଆମେ ତ ନଦୀରୁ ଯାଇ ପାଣି ଆଣୁଛୁ, ଆମେ ରୋଡ଼ରୁ ଯାଇ ପାଣି ଆଣୁଛୁ। ଆମେ ଯଦି ପାଣି ଯୋଗାଉନା, ଆମେ କେମିତି ଚଳିବୁ? ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, କିଏ ନାହିଁ, ସବୁ ଶୁଣୁନାହାନ୍ତି, ସବୁ ଫେଲ୍ ମାରିଯାଉଛି। ହେଲାଣି 15 20 ବର୍ଷ ହେଇଯିବ। ପାଇପ୍ ଥିଲେ କ'ଣ, ଆମେ ନଦୀରୁ ପାଣି ଆଣୁଛୁ ଖାଇବା ପାଇଁ, ପିଇବାକୁ ପାଣି ଆଣୁଛୁ। ଏଇଟା କ'ଣ ସବୁ ଜଙ୍ଗ ଧରିଦେଉଛି, ଜଙ୍ଗ ହେଲେ ମଣିଷ ମଲା। ଆଉ ଏମିତି ପାଣି ଯୋଗେଇବାକୁ ପଡ଼ିବ। ହଁ, ପାଣି ହେଲା ଏକା ଭୋଟ ଦେବୁ, ନହେଲେ ଭୋଟ ଦିଆହେବନି। ମଦ ମାଂସ ଦେଇକିରି, ଲୋକ ନାଚ ଦେଇକିରି ଭୋଟ ଦେଇ ଦେଉଛ, ଆଉ ପାଣି ଯୋଗାଉନ। ଆଉ ଆମେ ନଦୀରୁ ଯାଇକିରି ଆଣିକି ଖାଉ ନା ରୋଡ଼ରୁ ଯାଇକି ଖାଉ? ମଦ ମାଂସ ଦେଇକି, ଟଙ୍କା ପଇସା ଦେଇକି, ନାଚ ଦେଇକିରି ଭୋଟ ଦେଇ ଯାଉଛ। ଆମେ ପାଣି ଦେଲା ଏକା ଆମେ ଭୋଟ ଦେବୁ।
ପାଣି ପାଇଁ ବେଶୀ ଅସୁବିଧା ହେଉଛି, ପିଇବାକୁ ଆମେ ପାଉନୁ। ଆଉ ପାଣି ନ ପାଇବା ଯୋଗୁରୁ ଯାଇକିରି ନଦୀରୁ, ସେ ରୋଡ଼ ସେପଟରୁ ପିଇବା ପାଇଁ ଟିକେ ପାଣି ପାଉଛୁ। ଆଉ ପାଣିର ହଇରାଣ ହେଉଛି, ଆମେ କେମିତି ପିଇବୁ? ଖରାଦିନେ ପାଣି ନଥିଲେ ବଞ୍ଚିପାରିବୁ? ପାଣି ନ ପାଇଲେ
ସରପଞ୍ଚକୁ
କହୁଛୁ, ୱାର୍ଡ଼ ମେମ୍ବରକୁ କହିଲେ ବି କିଏ ଶୁଣୁନାହାନ୍ତି। ଆମେ ସଦାବେଳେ ପାଣି ପାଇଁ ଆଜ୍ଞା କମ୍ପ୍ଲେନ୍ କରୁଛୁ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।